ଯଦି ଗର୍ଭଣୀ ଗାଈ ଛୁଆ ଦେଇପାରୁନି, ତାହେଲେ ବି ଲୋକ ଧର୍ମଘଟ ଡାକୁଛନ୍ତି। କାହାର ଛୁଆ ହଉନି, କୋଉ ସ୍ୱାମୀର ସ୍ତ୍ରୀର ଛୁଆ ହଉନି, ସିଏ ଧର୍ମଘଟ ଡାକରା ଦଉଛି। ଧର୍ମଘଟ ଆଜିକାଲି ଗୋଟେ ପ୍ରହସନରେ ପରିଣତ ହେଇଛି। କିଛି ଫଳ ପଡିବନି। ଏଠି ଯୋଉ ନେତା ବନ୍ଦ କରୁଛନ୍ତି, ଯାହା ବିରୁଦ୍ଧରେ ବନ୍ଦ କରୁଛନ୍ତି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆଲ ମୁତୁରି ସାଙ୍ଗସାଥି ହୋଇ ସେଇ ମୁତୁରି ହେଂସରେ ଶୋଇବା। ଏଙ୍କର ନୀତି ହଉଛି ଏଇଆ। କେହି ଭଲ ନୁହନ୍ତି, ସବୁ ନେତା ପାଉଁଶ। ସେମାନଙ୍କ ଦ୍ଵାରା ଏ ଦେଶ ହେଇପାରିବନି, ବଦଳି ପାରିବନି, ଏ ଦେଶର କିଛି ଉନ୍ନତି ହେଇପାରିବନି ଯେପର୍ଯ୍ୟନ୍ତ ଏ ଦେଶରେ ସଚ୍ଚୋଟ ନେତା ଆସିନାହାନ୍ତି, ଶାସନ ଗାଦିକୁ ସଚ୍ଚୋଟ ନେତା ଆସିନାହାନ୍ତି ତାଙ୍କୁ ବିରୋଧ କରିବା ପାଇଁ, ସେ ପର୍ଯ୍ୟନ୍ତ ଏ ଦେଶରେ କିଛି ପରିବର୍ତ୍ତନ ହବନି। ଯେତେ ବନ୍ଦ ହଉ, ଯେତେ ଧର୍ମଘଟ ହଉ। ଧର୍ମଘଟ ହଉଥିଲା ଯେତେବେଳେ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଦେଶ ଆନ୍ଦୋଳନ ହଉଥିଲା, ସିଏ ଧର୍ମଘଟ ହଉଥିଲା। ପ୍ରକୃତରେ ତାର କାରଣ ଥିଲା। ବର୍ତ୍ତମାନ ଯୋଉ ଧର୍ମଘଟ କିଛି କାରଣ ନାହିଁ। ହଁ, ଦରଦାମ ବୃଦ୍ଧି ହଉଛି, ହଁ, ଚାଷୀ ହଇରାଣ ହଉଛନ୍ତି, ଧାନ ଉଠି ପାରୁନି, ଏଠି କଟନୀ ଛଟନୀ ହଉଛି, ସବୁ ହଉଛି। ଏଇଟା ଆଜି ନୁହେଁ, ଏଇଟା ବେମାର। ଇଏ ଦେଶର ସମ୍ବିଧାନରେ ଯୋଉ ସରକାର ତିଆରି ହଉଛି ଗଣତାନ୍ତ୍ରିକ ପଦ୍ଧତିରେ, ସେ ସରକାରର ଦୋଷ। ସେ ସରକାର, ପ୍ରତି ସରକାର ଯିଏ ଆସୁ, ସେ ଯୋଉ କଂଗ୍ରେସ ନାଁରେ ଆସୁ କି ସେ ବିଜେଡି ନାଁରେ ଆସୁ, ସେ କମ୍ୟୁନିଷ୍ଟ ନାଁରେ ଆସୁ କି ସେ ବିଜେପି ନାଁରେ ଆସୁ, ଯୋଉ ଦଳ ନାଁରେ ଆସୁଛି ଆସୁ, ସମସ୍ତଙ୍କର ଲକ୍ଷ୍ୟ ଆମେ ଆମ ପକେଟ ଫୁଲ କରିବା। ନେତାଙ୍କର ଲକ୍ଷ୍ୟ ସରକାରରେ ବସିବା, ଆମେ ପକେଟ ଫୁଲ କରିବା ଏବଂ ଦେଶ ଭାସିଯାଉ, ସାଧାରଣ ଜନତା ମରିଯାଆନ୍ତୁ, ସେଥିରେ ଦୁଃଖ ନାହିଁ। ଯଦି ସରକାର ଆସିଲା କଂଗ୍ରେସ, ତ ଅନ୍ୟମାନେ ଧର୍ମଘଟ କଲେ। ଯଦି ସରକାର ଆସିଲା ବିଜେଡି, ତାର ବିରୋଧୀ ମାନେ ଧର୍ମଘଟ କଲେ। ପୁଣି ବିଜେପି ଆସିଲା ତ ସେମାନେ ଭିଡିଗଲେ, ଯୋଉମାନେ ସରକାରରେ ଥିଲେ ଆସି ଓହରିଗଲେ, ସିଏ ଧର୍ମଘଟ କଲେ। ଏ ଧର୍ମଘଟ ଚାଲିଛି, ଏମିତି ଗୋଟେ ଚାଲିଛି, କିନ୍ତୁ ଲୋକଙ୍କର ହିତ ନାହିଁ। ଲୋକ କିଏ ବହୁତ ଦୂରରୁ ଆସୁଛି, ସିଏ ଧର୍ମଘଟ ନାଁରେ ଅଧା ରାସ୍ତାରେ ପଡିଛି, ମେଡିକାଲ ଯିବା କଷ୍ଟ, କାହିଁକିନା ରାସ୍ତା ଯୋଉ ଜାମ୍ ହେଇଛି, ଟ୍ରକ୍ ସବୁ ଜାମ୍ ହେଇଛି, ସେ ମେଡିକାଲକୁ ସେ ରୋଗୀ ଯାଇକି ପହଞ୍ଚୁ ପହଞ୍ଚୁ ବାଟରେ ତାର ପ୍ରାଣବାୟୁ ଉଡି ଯାଇଥିବ। ସାଧାରଣ ଲୋକଟେ ଦୋକାନଟେ ଖୋଲିଲେ 100ଟା ଟଙ୍କା ରୋଜଗାର କରିବ, ଠେଲା ଗାଡିଟେ ଧରିକି ବୁଲୁଛି, ତାର ଦି ପଇସା ରୋଜଗାର କଲେ ତା ପରିବାର ପ୍ରତିପୋଷଣ ହବ। ସେ ପିଲାଟି, ଲୋକଟି ତା ଦୋକାନ ଆଜି ଖୋଲି ପାରିବନି, ସେ କେମିତି ବଞ୍ଚିବ? ତାକୁ କିଏ ଦେବ ରୋଜି ରୋଟି? ନା ଏ ବନ୍ଦ ଫଳରେ କିଛି ପରିବର୍ତ୍ତନ ହଉଛି ସମାଜରେ? କିଛି ପରିବର୍ତ୍ତନ ନାହିଁ, ମିଛ କଥା। କାହିଁକି ନା ଖାଲି ବନ୍ଦ ହବ, ବନ୍ଦ ହେଇକି 4ଟା ବାଜିଯିବ, ଯେଝା ରାସ୍ତାରେ ଯେଝା ପଳେଇବେ, କିନ୍ତୁ ସାଧାରଣ ଲୋକଟା ପେଟରେ ଉଦାକନା ଦେଇକି ବୁଲୁଥିବ, ତା ପେଟକୁ କେହି ଅନେଇ ନଥିବେ। ଆଉ ଏଇ ଯୋଉ ନେତା, ଏ ନେତା ନେତା ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଆଜି ଏ ଦଳରେ ସେ ନେତା, ତ କାଲି ସେଇ ନେତା ଆଉ ଅନ୍ୟ ଦଳକୁ ପଳଉଛି। ଯାହାକୁ ଆଜି ବିରୋଧ କରୁଛି ଯେ ଇଏ ଭୁଲ କରୁଛି ଏ ସରକାର, ସେଇ ଲୋକଟା ଯିଏ ଭୁଲ କହୁଛି, ସିଏ ଯାଇକି ଫେର ସେଠି 2 ଦିନ ପରେ ଦେଖିବାକୁ ସିଏ ସେଠି ଜିନ୍ଦାବାଦ ପକେଇଲାଣି। ମଧୁଚନ୍ଦ୍ରିକା ତାଙ୍କ ଭିତରେ। ସାଧାରଣ ଲୋକ କ୍ଷତି ସହିବେ ନା? ଆଜି ସନ୍ଧ୍ୟା ପରେ କାଲି ସକାଳକୁ ଧାନ ସବୁ ମିଲକି ପଳେଇବ। ସାଧାରଣ ଲୋକ ଚାଷୀର ମୂଷା ଖାଇବେନି ଧାନ ଖଳାରେ? ନା ଏ ଦରଦାମ କମିଯିବ ନା କୋଉଟା ଫିଲଅପ ହବ? ଯେତେଟା ଦାବି ନେଇକି ଯିଏ ଧର୍ମଘଟ କରୁଛି, ସିଏ ଯୋଉ ପାର୍ଟି ହଉ, ଯୋଉ ସଂଗଠନ ହଉ, ଯାହା ହଉ, ଆଜିର ଦିନରେ ଯାହା କ୍ଷତି ହବ ସାଧାରଣ ଲୋକର ହିଁ କ୍ଷତି ହବ। କୋଉ ରାଜନେତାର କ୍ଷତି ହବନି, କୋଉ ସରକାରୀ ଦଳ ବା ବିରୋଧୀ ଦଳର କ୍ଷତି ହବନି। କ୍ଷତି ହବ କାହିଁକି ନା ଏଇ ବନ୍ଦ କରୁଛନ୍ତି ଏମାନେ ଆଜି ପେଟ ଉଦାଗନା ଦେଇଛନ୍ତି, ଏମାନେ ଖାଉଛନ୍ତି ମଦ ମାଂସ ଖାଇବେ ଆଜି ସେମାନେ। ସେମାନେ ଖାଇକି ମଉଜ ହେଇକି ବନ୍ଦ କରୁଛନ୍ତି। ଖାଦ୍ୟ ଆସୁଛି କୋଉଠି? ତମ ଘରେ ତ ରନ୍ଧା ହେଇଛି, ତମ ଘରେ ଆଜି ବନ୍ଦ କଲନି, ଉପାସ ରଖିଲନି ଘରେ ସମସ୍ତେ? ନା ଆଜି ବନ୍ଦ, ଆଜି ରନ୍ଧା ହବନି, ଆଜି ଉପାସ ରହିବା ସବୁ। ନା, ସେସବୁ ହବନି। ଆମେ ବନ୍ଦ କରିବା, ସାଧାରଣ ଲୋକକୁ ହଇରାଣରେ ପକେଇବା। ରାସ୍ତାରେ ସାଧାରଣ ଲୋକ ଖରା ତରାରେ ରାଜରାସ୍ତା ଉପରେ ବସିଥିବ, କେମିତି ଯାଇକି ତା ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ? ସେ ଯାଇପାରିବନି। ଆଳୁ ଗାଡି, ମାଛ ଗାଡି, ଅଣ୍ଡା ଗାଡି ପଚିଯାଉ, ଅଣ୍ଡା ପଚିଯାଉ, କଦଳୀ, କିନ୍ତୁ ବନ୍ଦ ହବ। ଆଉ ବନ୍ଦ, କୁକୁର ମୁତିଲେ ବି ବନ୍ଦ। ଯଦି କାଲି କୁକୁରଟେ ବି ଡାକରା ଦବ, ବନ୍ଦ ହେଇଯିବ। କାହିଁକି ନା ଭୟରେ ଯୋଉ ବସ୍ ଚାଲୁଛି, ଟ୍ରକ୍ ଚାଲୁଛି, ଠେଲାଟେ ପକେଇଦେଲେ 20-30 ହଜାର ଟଙ୍କା ତାଙ୍କର କାଚଟେ ନଷ୍ଟ ହେଇଯିବ। ତେଣୁ ଦିନରେ ସେ ତ ଗାଡି ବୁଲେଇକି 24 ଘଣ୍ଟା ଯୋଉ ଚଲେଇବେ, ରାତିକି ସେତିକି ଟଙ୍କା ଲାଭ ହେଇନଥିବ। କୋଉଠି 2000 3000 ଲାଭ ଜାଗାରେ ଯଦି 20-30 ହଜାର କାଚ ଭାଙ୍ଗିଯିବ, ତ ଭଲ ପାଇକି କେହି ବନ୍ଦ କରେନି, ସବୁ ମୁସିବତରେ ପଡିକି ବନ୍ଦ କରନ୍ତି। ଗାଡିଟା ବନ୍ଦ ହେଇଛି କଣ ନା ମୋ କାଚ ଭାଙ୍ଗିଯିବ, ମୁଁ ବନ୍ଦ କରିକି ରଖିଦେବି, ଗଣ୍ଡଗୋଳକୁ ଯିବିନି। କିଛି ଫଳ ପଡିବନି। ଏଠି ଯୋଉ ନେତା ବନ୍ଦ କରୁଛନ୍ତି, ଯାହା ବିରୁଦ୍ଧରେ ବନ୍ଦ କରୁଛନ୍ତି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆଲ ମୁତୁରି ସାଙ୍ଗସାଥି ହୋଇ ସେଇ ମୁତୁରି ହେଂସରେ ଶୋଇବା। ଏଙ୍କର ନୀତି ହଉଛି ଏଇଆ। କେହି ଭଲ ନୁହନ୍ତି, ସବୁ ନେତା ପାଉଁଶ। ସେମାନଙ୍କ ଦ୍ୱାରା ଏ ଦେଶ ହେଇପାରିବନି, ବଦଳି ପାରିବନି, ଏ ଦେଶର କିଛି ଉନ୍ନତି ହେଇପାରିବନି ଯେପର୍ଯ୍ୟନ୍ତ ଏ ଦେଶରେ ସଚ୍ଚୋଟ ନେତା ଆସିନାହାନ୍ତି, ଶାସନ ଗାଦିକୁ ସଚ୍ଚୋଟ ନେତା ଆସିନାହାନ୍ତି ତାଙ୍କୁ ବିରୋଧ କରିବା ପାଇଁ, ସେ ପର୍ଯ୍ୟନ୍ତ ଏ ଦେଶରେ କିଛି ପରିବର୍ତ୍ତନ ହବନି, ଯେତେ ବନ୍ଦ ହଉ, ଯେତେ ଧର୍ମଘଟ ହଉ।